ଶାନ୍ତି। ଆଜି 17 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ମଧ୍ୟ ଏଭଳି ନିମିତ୍ତ ହୋଇ ରୁହ ଯେପରିକି କୌଣସି ଜିନିଷ ପ୍ରତି ଆସକ୍ତି ଭାବ ନ ଆସୁ। ମୋର ଏଠାରେ କିଛି ବି ନାହିଁ, ଏହିଭଳି ଭିକାରୀ ହୋଇଯାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ମଧ୍ୟ ଏଭଳି ନିମିତ୍ତ ହୋଇ ରୁହ ଯେପରିକି କୌଣସି ଜିନିଷ ପ୍ରତି ଆସକ୍ତି ଭାବ ନ ଆସୁ। ମୋର ଏଠାରେ କିଛି ବି ନାହିଁ, ଏହିଭଳି ଭିକାରୀ ହୋଇଯାଅ। ପ୍ରଶ୍ନ, ତୁମମାନଙ୍କର ପୁରୁଷାର୍ଥର ଲକ୍ଷ୍ୟ କ'ଣ? ଉତ୍ତର, ନିଜେ ମରିଗଲେ ଦୁନିଆ ମରିଗଲା, ଏହା ହିଁ ତୁମର ଲକ୍ଷ୍ୟ। ଶରୀରଠାରୁ ମଧ୍ୟ ମମତ୍ୱ ତୁଟିଯାଉ, ଏହିଭଳି ଭିକାରୀ ହୋଇଯାଅ ଯାହାକି କିଛି ବି ମନେ ନ ପଡ଼ୁ, ଆତ୍ମା ଅଶରୀର ହୋଇଯାଉ। ବାସ୍, ଏବେ ମୋତେ ଘରକୁ ଯିବାକୁ ହେବ। ଏହିଭଳି ପୁରୁଷାର୍ଥ କରୁଥିବା ପିଲାମାନେ ହିଁ ଭିକାରୀରୁ ରାଜକୁମାର ହୋଇଥାନ୍ତି। ତୁମେ ପିଲାମାନେ ହିଁ ଗରିବରୁ ଧନୀ, ଧନୀରୁ ଗରିବ ହେଉଛ। ଯେତେବେଳେ ତୁମେ ଧନୀ ହୋଇଯାଉଛ, ସେତେବେଳେ ଦୁନିଆରେ କେହି ଜଣେ ବି ଗରିବ ରୁହନ୍ତି ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେଲେ ଏହି ସ୍ମୃତି ରହୁ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ରାଜାମାନଙ୍କର ରାଜା ହେବୁ। ଏବେ ହିଁ ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। 2 ନମ୍ବର, ଏବେ ଆମକୁ ଘରକୁ ଫେରିବାକୁ ହେବ, ତେଣୁ ଏହି ଶରୀରଠାରୁ ମଧ୍ୟ ମମତ୍ୱ ତୁଟାଇ ଦେବାକୁ ପଡ଼ିବ। ଏହାକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନ, ସର୍ବଦା ସନ୍ତୁଷ୍ଟ ରହି ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଅର୍ଥାତ୍ କର୍ମ ଦ୍ୱାରା ଅସନ୍ତୁଷ୍ଟତାର ଅନୁଭବ କରାଉଥିବା ସନ୍ତୁଷ୍ଟମଣି ଭାବ। ବିସ୍ତାର, ବ୍ରାହ୍ମଣ କୂଳର ବିଶେଷ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ସର୍ବଦା ନିଜର ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି ଏବଂ ନିଜର ଦୃଷ୍ଟି, ବୃତ୍ତି ଏବଂ କୃତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟତାର ଅନୁଭବ କରାଇଥାନ୍ତି। ଏବଂ ସନ୍ତୁଷ୍ଟମଣି ଆତ୍ମା ମଧ୍ୟ ସେହିମାନେ ଅଟନ୍ତି ଯେଉଁମାନେ ସର୍ବଦା ସଂକଳ୍ପରେ, ବାଣୀରେ ଏବଂ ସଂଗଠନ ସମ୍ବନ୍ଧ ସମ୍ପର୍କରେ ବା କର୍ମରେ ବାପଦାଦାଙ୍କ ଦ୍ୱାରା ନିଜ ଉପରେ ସନ୍ତୁଷ୍ଟତା ରୂପୀ ସୁବର୍ଣ୍ଣ ପୁଷ୍ପର ବର୍ଷା ହେବାର ଅନୁଭବ କରିଥାନ୍ତି। ଏହିଭଳି ସନ୍ତୁଷ୍ଟମଣି ଆତ୍ମାମାନେ ହିଁ ବାପଦାଦାଙ୍କର ଗଳାର ହାର ହୋଇଯାଇଥାନ୍ତି। ରାଜ୍ୟ ଅଧିକାରୀ ହେବା ସହିତ ଭକ୍ତମାନଙ୍କର ସ୍ମରଣ କରିବାର ମାଳା ମଧ୍ୟ ହୋଇଥାନ୍ତି। ସ୍ଲୋଗାନ, ନକାରାତ୍ମକ ଏବଂ ବ୍ୟର୍ଥକୁ ସମାପ୍ତ କରି ମେହନତରୁ ମୁକ୍ତ ହୁଅ। ନକାରାତ୍ମକ ଏବଂ ବ୍ୟର୍ଥକୁ ସମାପ୍ତ କରି ମେହନତରୁ ମୁକ୍ତ ହୁଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। अच्छा, ଓମ୍ ଶାନ୍ତି।